ଆଜି ଆମେ ବନେଇବା ଭାଇରାଲ ମୋମୋ ରେସିପି, ଯେଉଁ ମୋମୋକୁ ବନେଇବା ପାଇଁକି ଆମକୁ ନା ହିଁ ମଇଦା ଚକଟିବାକୁ ପଡ଼ିବ, ନା ହିଁ ବେଲିବାକୁ। ଏବେ ମୋମୋ ବନେଇବା ହେଲା ଆପଣଙ୍କ ବାଁ ହାତର ଖେଳ। ଛୋଟ ଛୁଆମାନେ ବି ଏଇ ମୋମୋକୁ ବନେଇ ପାରିବେ। ଆଉ ଏଇ ମୋମୋକୁ ଆପଣ ଯେତେ ଖାଇଲେ ବି ପେଟ ଭରିବ ସିନା, ହେଲେ ମନ ଭରିବନି। ଏଇ ମୋମୋକୁ ବାସ୍ କେବଳ ମଇଦାରେ ଗୋଳେଇ ଗରମ ପାଣିରେ ଛାଣି ନିଅନ୍ତୁ, ଆଉ ଦେଖିବେ ମାତ୍ର 3ରୁ 4 ମିନିଟ୍ ଭିତରେ ଆପଣଙ୍କର ସଫ୍ଟ ଜୁସି ମୋମୋ ବନିକି ରେଡି ହେଇଯିବ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମକୁ କିଛି ପରିବା ଦରକାର। ପରିବାରେ ଏଇଠି ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଆଉ ତା ସହିତ ଦରକାର ଆମକୁ ପିଆଜ ଏବଂ କିଛି ରସୁଣ। ଯଦି ଆପଣ ବିନା ପିଆଜ ରସୁଣ ରହିଥିବେ ବା ପିଆଜ ରସୁଣ ଖାଉନଥିବେ, ତେବେ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଚପର ନେବା, ଆଉ ଚପରରେ ପ୍ରଥମେ ବନ୍ଧାକୋବିକୁ ଟିକେ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ କାଟିକି ଦେଇକି ଏଇ ବନ୍ଧାକୋବିକୁ ଚପ୍ କରି ନେବା। ଚପରରେ କାଟିଲେ କ'ଣ ହେବ ନା, ସବୁ ଜିନିଷ ସହଜରେ କାଟି ହେଇଯିବ, ଆଉ ତା ସହିତ ଫାଇନ୍ ଭାବରେ ମଧ୍ୟ କାଟି ହେବ। ଆମେ ହାତରେ ଯେତେ କାଟିଲେ ବି ଏତେ ଫାଇନ୍ ଭାବରେ କାଟି ପାରିବା ନାହିଁ। ସେଥିପାଇଁ ଚପରର ୟୁଜ୍ କଲେ ସେଟା ବହୁତ ଛୋଟ କଟିବ ଆଉ ମୋମୋର ଟେଷ୍ଟ ସେତେ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଏମିତିକା ଚପର ନାହିଁ, ତେବେ ମୁଁ ପ୍ରଡକ୍ଟଟିକୁ ଟ୍ୟାଗ୍ କରିଦେବି, ଆପଣ ସେଠି ଲିଙ୍କରେ କ୍ଲିକ୍ କରିକି ୟାକୁ କିଣି ମଧ୍ୟ ପାରିବେ, ନହେଲେ ତ ହାତରେ କାଟିକି ମଧ୍ୟ ବନେଇ ପାରିବେ। ତ ଦେଖିପାରୁଥିବେ, ବନ୍ଧାକୋବି ଆମର କେତେ କମ୍ ସମୟରେ ଆଉ କେତେ ସୁନ୍ଦର ଭାବରେ କଟିକି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ ରଖିନେବା, ଆଉ ସେଇ ସେମ୍ ଚପରରେ ଆମେ କ'ଣ କରିବା ନା, ଗାଜରକୁ ମଧ୍ୟ ଟିକେ ଛୋଟ ଛୋଟ କାଟିକି ଦେଇଦେବା, ଆଉ ତା ସହିତ କ୍ୟାପ୍ସିକମକୁ ମଧ୍ୟ ଏକା ସହିତ ଦେଇଦେବା। ଗାଜର କ୍ୟାପ୍ସିକମକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ କାଟିକି ରେଡ଼ି କରିନେବା। ଗାଜର କ୍ୟାପ୍ସିକମକୁ କାଟି ସାରିବା ପରେ ଏମିତି ଯେତେବେଳେ ଫାଇନ୍ ଭାବରେ କାଟି ସାରିବେ, ୟାକୁ ସାଇଡ଼ରେ ରଖିନେବେ। ଆଉ ସେଇ ସେମ୍ ଚପରରେ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି, ଆଉ ପିଆଜକୁ ମଧ୍ୟ ଚପ୍ କରିନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ମୋମୋ ଖାଇବାକୁ ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି 250 ଗ୍ରାମର ପନିର, ଆଉ ଏ ପନିରକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଇ ମୋମୋ ରେସିପି ପାଇଁ ବିଲକୁଲ ବି ପନିରକୁ ସ୍କିପ୍ କରିବେ ନାହିଁ, ଯାହା ହେଲେ ବି ଏଥିରେ ପନିର ଆଡ଼୍ କରନ୍ତୁ, ବାଇଣ୍ଡିଂରେ ହେଲ୍ପ କରିବ ଆଉ ତା ସହିତ ଟେଷ୍ଟ ବି ଭଲ ଆସିବ। ପନିରକୁ ଗ୍ରେଟ୍ କରିସାରିବା ପରେ ଆମେ ଗୋଟେ କଡ଼େଇ ଗରମ କରିନେବା, ଆଉ କଡ଼େଇରେ ଅଧ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଏଇଠି ମୁଁ 4ରୁ 5 ପାଖୁଡ଼ା ରସୁଣକୁ ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ରସୁଣକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ରସୁଣର କଞ୍ଚା ସ୍ମେଲ୍ କଟିଯିବ। ରସୁଣକୁ ପୋଡ଼ିଦେବେ ନାହିଁ କିମ୍ବା କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଭାଜିବେ ନାହିଁ। କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ କ'ଣ କରିବା ନା, ଚପ୍ କରି ରଖିଥିବା ସବୁ ପରିବାକୁ ଦେଇଦେବା, ଆଉ ତା ସହିତ ଆମେ ଏଇଠି ଗ୍ରେଟ୍ କରି ରଖିଥିବା ପନିରକୁ ବି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଆଉ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ଦେଇଦେବା ଗୋଟେ ଚାମଚ ପାଖାପାଖି ସୋୟା ସସ୍। ଆପଣ ଚାହିଁଲେ ଭିନେଗାର ଦେଇପାରିବେ। ବାସ୍, ମୁଁ ଏତିକି ଜିନିଷ ଦେଇକି ଏ ସବୁ ଜିନିଷକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ପରିବାରେ ଥିବା ପାଣି ଅଂଶଟା କଟିଯିବ ଆଉ ସବୁ ପରିବା ହାଲକା ହାଲକା ସିଝିଯିବ, କଞ୍ଚା ସ୍ମେଲ୍ ବି କଟିଯିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟଫିଂକୁ ଭାଜିବା ପରେ ଷ୍ଟଫିଂରୁ ସବୁ ପାଣି ଗୁଡ଼ାକ ଶୁଖିଗଲାଣି ଆଉ ଷ୍ଟଫିଂ ବଢ଼ିଆ ସେ ରେଡ଼ି ହେଇଗଲାଣି, ବାଇଣ୍ଡିଂ ବି ଚାଲି ଆସିଲାଣି। ତ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ଆମେ ୟାକୁ ଗୁଳା ବନେଇବା ଷ୍ଟାର୍ଟ କରିବା। ଆପଣ ଯେଉଁ ସାଇଜ୍ର ମୋମୋ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଷ୍ଟଫିଂକୁ ହାତରେ ନେଇଯିବେ ବା ସେତିକି କ୍ୱାଣ୍ଟିଟିର ଷ୍ଟଫିଂକୁ ହାତରେ ନେଇଯିବେ, ଆଉ ତାକୁ ଏମିତି ଗୋଲ ଗୋଲ ବନେଇବା ଷ୍ଟାର୍ଟ କରିନେବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ମୋମୋ ବନାଉଛି, ସେଥିପାଇଁ ଗୋଟେ ଚାମଚ ଲେଖା ଷ୍ଟଫିଂରେ ଏଇଠି ମୁଁ ଏମିତି ଗୁଳା ବନେଇକି ରେଡ଼ି କରି ନେଇଛି। ତ ଗୁଳା ବନେଇ ସାରିକି ଏମିତି ଗୋଟେ ପ୍ଲେଟ୍ରେ ରଖି ଚାଲିବା, ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ଗୁଳା ବନେଇକି ରେଡ଼ି କରିନେବା। ତ ତାପରେ ଆମେ କ'ଣ କରିବା ନା, ଆମକୁ ମଇଦାକୁ ଚକଟିବାର ନାହିଁ କି ବେଲିବାର ନାହିଁ, ସେଥିପାଇଁ କିଛି ମଇଦାକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଆଉ ଏଇଠି ଯେଉଁ ଆମେ ଗୋଲ ଗୋଲ ଷ୍ଟଫିଂକୁ ବନେଇକି ରଖିଛେ, ତ ସେଇ ଗୁଳାକୁ ଏଇ ମଇଦାରେ ହାଲକା ଟିକେ ଏମିତି କୋଟ୍ କରିନେବା। ବେଶୀ ମଇଦା ଲଗେଇବେନି, ବାସ୍ ହାଲକା ଟିକେ ଏମିତି ରୋଲ୍ କରିନେବେ। ଯେତିକି କୋଟ୍ ଲାଗିବ ସେତିକି ହିଁ ଯଥେଷ୍ଟ। ତାପରେ ଆମେ କ'ଣ କରିବା ନା, ତାକୁ ଏମିତିକା ଗୋଟେ ଛଣା କିମ୍ବା ଗୋଟେ ବଡ଼ ଛଣାରେ ନେଇଯିବେ। ଆପଣ ଚାହିଁଲେ ଏକା ସାଙ୍ଗରେ 6-7ଟା ବି ବନେଇ ପାରିବେ। ତ ମୁଁ ଏଠି ଆପଣମାନଙ୍କୁ ସହଜ ଉପାୟରେ ବତେଇବା ପାଇଁ ଦୁଇ ଦୁଇଟା କରିକି ଦେଖାଉଛି। ତ ଟିକେ ମଇଦାରେ ରୋଲ୍ କରିସାରିଲା ପରେ ଟିକେ ଏମିତି ପାଣିରେ ଡିପ୍ କରିନେବେ। ତାପରେ ତୁରନ୍ତ ପୁଣି ହିଁ ମଇଦାରେ ଆଉ ଥରେ ଏମିତି ଟିକେ ଏମିତି ରୋଲ୍ କରିନେଲେ, ଯାହାଦ୍ୱାରା କି ମଇଦାର ହାଲକା ହାଲକା କୋଟ୍ ଚାଲି ଆସିବ। ତାପରେ ପୁଣି ଥରେ ଆମେ ତାକୁ କ'ଣ କରିବା ନା, ପାଣିରେ ଡିପ୍ କରିନେବା। ପାଣିରେ ବେଶୀ ସମୟ ବୁଡ଼େଇକି ରଖିବେ ନାହିଁ, ହାଲକା ଟିକେ ଏମିତି ସାଙ୍ଗେ ସାଙ୍ଗେ ଡିପ୍ କରିକି ବାହାର କରିନେବେ।
ତାପରେ ପାଣିରେ ଏମିତି ଡିପ୍ କରିସାରିଲା ପରେ ପୁଣି ଥରେ ଆମେ ମଇଦାରେ ରୋଲ୍ କରିନେବା। ଏଇ ସେମ୍ ପ୍ରୋସେସକୁ ଆମେ ତିନିଥର ଫଲୋ କରିବା, ମାନେ ତିନିଥର ମଇଦାରେ ରୋଲ୍ କରିକି ତିନିଥର ପାଣିରେ ଡିପ୍ କରିବା। ତାପରେ ଯାଇକି ଆମ ମୋମୋ ବନିବା ପାଇଁ ଗୋଟେ ଷ୍ଟେଜ୍ ରେଡ଼ି ହେଇଯିବ। ତ ବାସ୍, ଦେଖିପାରୁଥିବେ, ଏଠି ମୁଁ ମଇଦାରେ କୋଟ୍ କରିକି ପାଣିରେ ବୁଡ଼େଇ ନେଇଛି। ବାସ୍, ଏବେ ଆସନ୍ତୁ ଆମେ ବନେଇବା ମୋମୋ। ତ ମୋମୋ ବନେଇବା ପାଇଁ ଆମେ କ'ଣ କରିବା ନା, ମୁଁ ଆଗରୁ ହିଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଯେତେବେଳେ ଆମର ଏଇଭଳି ଭାବରେ ଟକମକ ହେଇକି ଫୁଟିବ, ସେତେବେଳେ ଆମେ ଏଇ ଯେଉଁ ମଇଦାରେ କୋଟ୍ କରିକି ପାଣିରେ ବୁଡ଼େଇକି ରଖିଥିଲେ ଆମ ମୋମୋକୁ, ତ ତାକୁ ଏମିତି ପାଣିରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ ଫ୍ଲେମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ସେଇଟା ଭଲ ଭାବରେ ସିଝିଯିବ। ଆଉ ଫୁଟିବା ସମୟରେ ବିଲକୁଲ ବି ସେଥିରେ ଚାମଚ କିମ୍ବା ଖଡ଼ିକା ଲଗେଇବେ ନାହିଁ। ଯେତେବେଳେ ଏଇଟା ହାଲକା ହାଲକା ଉପରକୁ ଆସିବା ଷ୍ଟାର୍ଟ ହେବ, ଜାଣିବେ ଆମ ମୋମୋ ବନିକି ରେଡ଼ି ହେଇଗଲା। ତ 3ରୁ 4 ମିନିଟ୍ ପରେ ଆମେ ତାକୁ ପାଣିରୁ ଛାଣିକି ବାହାର କରିନେବା। ଆଉ ଦେଖିପାରୁଥିବେ, ହାଲକା ହାଲକା କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇ ସେମ୍ ପ୍ରୋସେସରେ ମୁଁ ସବୁ ମୋମୋକୁ ଛାଣିକି ରେଡ଼ି କରି ନେଇଛି। ଏଇ ମୋମୋକୁ ସର୍ଭ କରିବା ସମୟରେ ମୁଁ ଟିକେ ତେଲରେ ରସୁଣ ଛେଚା ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇକି ସେ ତେଲକୁ ମୋମୋ ଉପରେ ଏମିତି ଟିକେ ଡେକୋରେଟ୍ କରି ନେଉଛି, ଯାହାଦ୍ୱାରା କି ଫ୍ଲେଭର ବି ଭଲ ଆସିଥାଏ ଆଉ ଲୁକ୍ସ ବି ଭଲ ଆସିଥାଏ। ତା ସହିତ ଏଇ ମୋମୋ ଚଟଣିକୁ ମୁଁ ଘରେ ବନେଇଥିଲି, ସେଥିରେ ମଧ୍ୟ ୟାର ଟିକେ ଫ୍ଲେଭରକୁ ଆଡ଼୍ କରି ନେଉଛି। ଆଉ ଡେକୋରେଟ୍ କରିବା ପାଇଁ କିଛି ଧନିଆ ପତ୍ରକୁ ଲଗେଇ ନେଉଛି, ଯାହାଦ୍ୱାରା କି ଲୁକ୍ସଟା ଭଲ ଆସିବ। ଆଉ ଯେଉଁ ଜିନିଷ ଦେଖିବାକୁ ସୁନ୍ଦର ଲାଗିଥାଏ, ତା ଖାଇବାକୁ ତ ଡେଫିନେଟଲି ହିଁ ସ୍ୱାଦିଷ୍ଟ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର କେତେ ଗୁଡ଼ାଏ ମୋମୋ କେତେ କମ୍ ସମୟରେ ବନିକି ରେଡ଼ି ହେଇଯାଇଛି। ତା ସହିତ କେତେ ସଫ୍ଟ ବନିଛି ଆଉ ଭିତର ସେତିକି ଜୁସି ମଧ୍ୟ ବନିଛି। ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ଭାଇରାଲ ମୋମୋ ରେସିପିକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।